ଓଡ଼ିଶା ପ୍ରସିଦ୍ଧ ଶକ୍ତିପୀଠ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା। ମା ଚର୍ଚ୍ଚିକାଙ୍କ ପୀଠରେ ବିଗତ ଦିନମାନଙ୍କରୁ ଅଦ୍ୟାବଧି ରୋଷଶାଳାଟିଏ ନାହିଁ। ଏନେଇ ଓଟିଡିସି ମାଙ୍କ ପୀଠକୁ 30 ଲକ୍ଷ ବ୍ୟୟ ଅଟକଳ କରିଛନ୍ତି। ଏନେଇ ଓଟିଡିସି ମାଙ୍କ ପୀଠକୁ 30 ଲକ୍ଷ ବ୍ୟୟ ଅଟକଳ କରିଛନ୍ତି ରୋଷଶାଳା ନିର୍ମାଣ ପାଇଁ, ଯାହା ସେବାୟତଙ୍କ ଠାରୁ ଶୁଣିବାକୁ ମିଳୁଛି। କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ଫାଇଦା ଉଠାଉଛନ୍ତି ଠିକାଦାର। ସେପଟେ ସିମେଣ୍ଟ, ଗୋଡ଼ି, ରଡ୍ ଠିକ୍ ଭାଗ ଅନୁଯାୟୀ ଦିଆଯାଉନଥିବା ନେଇ ଅଭିଯୋଗ କରିଛନ୍ତି ସେବାୟତମାନେ। ସେଠାରେ କାର୍ଯ୍ୟ କିପରି ହେଉଛି ଦେଖିବାକୁ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବାରୁ ଖବର ପାଇ ଠିକାଦାର କାର୍ଯ୍ୟ ବନ୍ଦ କରି ଚାଲି ଯାଇଥିଲେ। ଠିକାଦାର ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ କିଛି ମୁଷ୍ଟିମେୟ ଲୋକଙ୍କ ସହ ମଧୁଚନ୍ଦ୍ରିକା ସ୍ଥାପନ କରି ଏହିଭଳି ନିମ୍ନମାନର କାର୍ଯ୍ୟ କରୁଥିବା ସେବାୟତମାନେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଓଟିଡିସି ଉଚ୍ଚ କର୍ତ୍ତୃପକ୍ଷ ହସ୍ତକ୍ଷେପ କରି ଉଚ୍ଚମାନର କାମ କରିବାକୁ ସେବାୟତମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଆମେ ବାଙ୍କି ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ମତାମତ ଦେବାକୁ ମନା କରିଦେଇଥିଲେ। ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।